ବେଆଇନ ବାଲି ଚାଲାଣ, ଗ୍ରାମବାସୀଙ୍କ ଦ୍ୱାରା 8ଟି ହାଇୱା ଅଟକ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଥିବା କଙ୍ଗିରା ନଦୀର ଜୋବାସାହି ନିକଟରେ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ଏକ ସଙ୍ଗେ 8ଟି ହାଇୱା ଗାଡ଼ିକୁ ଅଟକ ରଖି ଥାନାରେ ଜିମା ଦେଇଛନ୍ତି 5ଟି ଗ୍ରାମର ଗ୍ରାମବାସୀ। ସୂଚନା କି, ଏଠାରେ ଦୀର୍ଘ ମାସ ଧରି ଏହି ସ୍ଥାନରେ ବେଆଇନ ବାଲି ଚାଲାଣ କରାଯାଉଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନଥିଲା, ଯାହାଫଳରେ ଏଠାରେ ବେଆଇନ ବାଲି ଚାଲାଣ ଅଧିକ ବଢ଼ିବାରେ ଲାଗିଥିଲା। ତେଣୁ ଆଜି ବାଧ୍ୟ ହୋଇ ଘାଗରବେଡ଼ା ଥାନା ଅନ୍ତର୍ଗତ ଘାଗରବେଡ଼ା, ମରିଚା, ବୈଦୁସାହି, ଗୁଲାମସାହି ଏବଂ ବ୍ରାହ୍ମଣୀପଶି ଗ୍ରାମବାସୀମାନେ ଏକତ୍ରିତ ହୋଇ 8ଟି ବେଆଇନ ବାଲି ଚାଲାଣ ହାଇୱା ଗାଡ଼ିଗୁଡ଼ିକୁ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଅନ୍ୟପଟେ ଘାଗରବେଡ଼ା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ 8 ଜଣ ଗାଡ଼ି ଚାଳକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ଘାଗରବେଡ଼ା ଥାନା ଅଧିକାରୀ।
ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।